ନାଗଭୂଷଣ, ନାଗ ଠାରୁ ବିଷାକ୍ତ, ବାଘ ଠାରୁ ଭୟଙ୍କର, ଆଉ ସିଂହ ଠାରୁ ଚତୁର। ହାତ ମୁଠାରୁ ଖସିଗଲା ରକ୍ତ ପିଣ୍ଡୁଳା ରାଜକନ୍ୟା ବୈଜୟନ୍ତୀ। ଆଉ ସେ ଶଳା ସେନାପତି ସିଂହନାଦ ମୋ କାର୍ଯ୍ୟକୁ ଅକାର୍ଯ୍ୟରେ ପରିଣତ କରୁଛି।
ନାଗଭୂଷଣଙ୍କର ଜୟ ହେଉ। ବିକ୍ରମ ସେନା ଦକ୍ଷ ବିକ୍ରମ ଜଗଦେବ ରାଗିଲେ ବିଷାକ୍ତ, ଆଉ ବିଷାକ୍ତରୁ ବେଇମାନ। ହେଲେ ବନ୍ଧୁ, କୁହ, ଏବେ ରାଜକନ୍ୟା ବୈଜୟନ୍ତୀ କେଉଁଠି?
ମୋ ହାତ ମୁଠାରୁ ଖସିଗଲା ବନ୍ଧୁ।
କଣ ହେଲା? ଗୋଟେ ସାମାନ୍ୟ ନାରୀ ତମ ହାତରୁ ଖସିଗଲା? ମାନେ ତୁମେ ଗୋଟେ ଭୀରୁ ଦୁର୍ବଳ କାପୁରୁଷ।
ନାରୀମାନେ ହେଉଛନ୍ତି ମୋ ବାଁ ହାତର ଖେଳ। ଓ ମତେ ବୀର ଦୁର୍ବଳ କାପୁରୁଷ କୁହନା। ବେଇମାନ ରକ୍ତ ଥରେ ପ୍ରବାହିତ ହେଲେ ମୁଁ କାହାରି କଥା ଶୁଣିବାକୁ ଚାହେଁ।
ତେବେ ସେ ତମ ହାତରୁ କେମିତି ଖସିଗଲା?
ବନ୍ଧୁ, ଆପଣଙ୍କୁ କଥା ଦଉଛି ବନ୍ଧୁ, ସେ ରାଜକନ୍ୟା ବୈଜୟନ୍ତୀକୁ ମୁଁ ଯେମିତି ହେଲେ ବି ଆଣିବି। ଓହୋ, ଯେମିତି ହେଲେ ବି ଆଣିବି।
ଆଜ୍ଞା ନମସ୍କାର।
କିଏ ବେ?
କଥା କଣ କି, ଗୋଟେ ରାଜା ଝିଅ ମୋ ଭଣଜାକୁ ଏମିତି ଭୁଲେଇ ଭାଲେଇ ତା ମାୟା ଜାଲରେ ପକେଇ ଦେଇଛି ଯେ ତା ପିଛା ଇଏ ତ ଜମା ଛାଡୁନି।
ସେ ରାଜକନ୍ୟାଟା ହଉଛି ରାଜା ସୂର୍ଯ୍ୟ ପ୍ରତାପ କନ୍ୟା ବୈଜୟନ୍ତୀ।
ଆଜ୍ଞା, ତା ନାଁଟା ତ ଆପଣ ଠିକ ଜାଣିଛନ୍ତି, ଆଉ ଠିକ ଜାଣିଛନ୍ତି ନା?
ବନ୍ଧୁ, ଆମେ ନିଶ୍ଚୟ ସେ ରାଜକନ୍ୟା ବୈଜୟନ୍ତୀକୁ ଆଣିବା।
ଆଜ୍ଞା, ତା ବିଷୟରେ ଆଉ କିଛି ଜାଣିଛନ୍ତି ନା ନାଇଁ କହୁନାହାନ୍ତି?
ଜାଣିଛି।
ଜାଣିଛ?
ହଁ।
ହଉ।
ତା ବିଷୟରେ ଆଉ ଅନେକ ତଥ୍ୟ ମୋ ପାଖରେ ଅଛି।
ଅଛି ଆଜ୍ଞା, ରୁହନ୍ତୁ, ମୁଁ ଟିକେ ମୋ ନାନୀକି ଡାକୁଛି, ସିଏ ଶୁଣିବ। ହ୍ୟାଲୋ ନାନୀ, ଏ ନାନୀ, ହ୍ୟାଲୋ ଧାଇଁଆ ଲୋ, ଏ ତ ଗୁଣମନ୍ତ ବୋହୂ ବିଷୟରେ ଶୁଣିବୁ ଲୋ। ଧାଇଁଆ ଧାଇଁଆ ବେଟି, ଧାଇଁଆ ଧାଇଁଆ।
ସୁକୁଟା।
ନାନୀ।
ସୁକୁଟା।
ନାନୀ ଲୋ।
କଣ କିରେ? ଆଁ? ସେ ବେଶ୍ୟା ରାଜା ଝିଅ ବିଷୟରେ କଣ ଶୁଣିଲୁ?
ଏଇଠି ତ କୁଢା ବୁଢା ବୋହୂ ବିଷୟରେ ଶୁଣେ ଲୋ ନାନୀ, ଶୁଣ।
ବାବୁ, ଆଉ କଣ ସେ ରାଜା ଝିଅ ବିଷୟରେ କଣ ଜାଣିଛ?
ଜାଣିଛି। କୁହ ବନ୍ଧୁ, ତୁମର ସେ ରାଜକନ୍ୟା ବୈଜୟନ୍ତୀ ସହିତ କି ସମ୍ପର୍କ ଅଛି?
ସିଏ ରାଜକନ୍ୟା ବୈଜୟନ୍ତୀ ମତେ ପ୍ରେମ ପ୍ରଲୋଭନ ଦେଖାଇ ପାଗଳ କରିଦେଲା। ଆଉ ଏବେ ମୁଁ ଶୁଣୁଛି ସେ ଗୋଟେ ଭିକାରୀ ପିଲା ସାଥିରେ ବୁଲୁଛି ଶରଧା ବାଲିରେ। ଆଉ ଶୁଣିବ? ଆଉ ଶୁଣିବ? ସେଟା ଅଟଇ ଚରିତ୍ରହୀନାରେ ମତେ କରିଦେଲା ବାଟ ବଣା। ସେଟା ଅଟଇ ଚରିତ୍ରହୀନାରେ ମତେ କରିଦେଲା ବାଟ ବଣା। ମାୟା ରୂପ ତାପ ଦେଖେଇ ଯାଇନ, ମାୟା ରୂପ ତାର ଦେଖେଇ ଯାଇନ, ଭୁଲିଗଲା ମୋ ଠିକଣାରେ ସେଟା।
କୃତ୍ରିମ ଉପାୟ।
ଛି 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 ଛି, ଏଟା ଏଡ଼େ ନିର୍ଲଜି, ଏଡ଼େ କଳଙ୍କିନୀ, ଚରିତ୍ରହୀନା, ଛି। ହେଡି ବାବୁ, ଆ ଏ ରଜାର ଝିଅ ତ ଠିକ ନାହିଁ, ଏ ପରପୁରୁଷ ମାନେ କୁଆଡୁ ଠିକ ଆସିବେ? ଆସୁକୁଟା ହେ ବେଶ୍ୟା ରାଜା ଝିଅ କୋଉଠି ଅଛି?
ଯିବା ଆଉ।
ଯା ତା ପାଖକୁ ଯିବା, ତା ଖୋଜିବା। ଆଜି ସେ ବେଶ୍ୟା ରାଜା ଝିଅର ଦିନ, ମୋର ଦିନ, ଛାଡ଼ିବିନି ତାକୁ।
ଚାଲ ଚାଲ ନାନୀ, ଚା ଚା।
ଆ
ନାଗ ବାବୁ, ସେନାପତି ବାବୁ, ତମକୁ ଲାଗିଲା ତମେ ଦେଖିଲା ମାନେ ଆମକୁ ସାଙ୍ଗେ ସାଙ୍ଗେ ଖବରଟା ଦବ। କାହିଁକି ଶଳା ରଜା ଝିଅ ଦେଖଉଛି।
ବନ୍ଧୁ, ଚାଲ ଚାଲ ଯିବା ସେଇ ଶରଧା ବାଲିକୁ, କଳେ ବଳେ କୌଶଳେ ଛଡ଼େଇ ଆଣିବା ରାଜକିରଟ, ରାଜକିରଟ। ତେବେ ମୁଁ ଆସୁଛି ବନ୍ଧୁ, ବନ୍ଧୁ ଆସୁଛି। ମୁଁ ବିକ୍ରମ ଜଗଦେବ, ଜଗଦେବ। ଚାହିଁଲେ ବିଷାକ୍ତ, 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 ବିଷାକ୍ତ ବେଇମାନ।
ନାଗଭୂଷଣ, ନାଗ ଠାରୁ ବିଷାକ୍ତ, ବାଘ ଠାରୁ ଭୟଙ୍କର, ଆଉ ସିଂହ ଠାରୁ ଚତୁର। ଏବେ ସେନାପତି ଜଗଦେବ, ଏକା ଏକା ଭାବିଛୁ ରାଜ ସିଂହାସନ ଦଖଲ କରିବୁ। ଆମେ ନାଇବେ, ଏ ନାଗା ବଞ୍ଚି ଥାଉ ଥାଉ କେବେ ନ ହବା ସମ୍ଭବ, କାରଣ ମୁଁ ନାଗଭୂଷଣ। ମୋ ମା କହିছে, ପାପ କରିବୁ, ପୁଣ୍ୟ କରିବୁ, ଆଉ ମୌକା ପଡ଼ିଲେ ଗୋଡ଼ାଇ ହାଣି।